ଅଦିନିଆ ବର୍ଷାକୁ ପ୍ରାକୃତିକ ବିପର୍ଯ୍ୟୟ ଘୋଷଣା କଲେ ସରକାର। କ୍ଷତିଗ୍ରସ୍ତ ଚାଷୀଙ୍କୁ ଏସ୍ଡିଆର୍ଏଫ୍ ଫଣ୍ଡରୁ ଦିଆଯିବ କ୍ଷତିପୂରଣ। 33%ରୁ ଅଧିକ କ୍ଷତି ହୋଇଥିବା ଚାଷୀଙ୍କୁ ମିଳିବ ସହାୟତା। କୃଷି ଓଡ଼ିଶା କାର୍ଯ୍ୟକ୍ରମରୁ ପୂର୍ବ ସରକାରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଟାର୍ଗେଟ। କହିଲେ କାମ କମ୍, ପ୍ରଚାର ଅଧିକ କରୁଥିଲା ବିଜେଡି ସରକାର। ଚାଷ ଓ ଚାଷୀଙ୍କୁ ଠକିଛନ୍ତି, ଏବେ ଚାଷୀଙ୍କ ସହ ଅଛି ବିଜେପି ସରକାର। ଦରଦାମ ବୃଦ୍ଧିକୁ ନେଇ ରାସ୍ତାକୁ ଓହ୍ଲାଇବ ବିଜେଡି। 6 ତାରିଖରେ ଆନ୍ଦୋଳନ ଡାକରା। ସ୍ଥିତି ନିୟନ୍ତ୍ରଣକୁ ନ ଆସିଲେ 30ଟି ଜିଲ୍ଲାରେ ହେବ ବ୍ୟାପକ ଆନ୍ଦୋଳନ। ପିଏମ୍ଜିରେ ଆନ୍ଦୋଳନ ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା। ବିଜେଡିରେ ରାବଣ ଓ କଂସ କିଏ? ପ୍ରଭାତ ବିଶ୍ୱାଳଙ୍କ ଟାର୍ଗେଟ ପରେ ଉଠିଲା ପ୍ରଶ୍ନ। ଚିଟଫଣ୍ଡରେ ଛନ୍ଦିବା ଓ ଗୋଡ଼ ଟାଣିବା ନେଇ ଦଳକୁ କଲେ ଟାର୍ଗେଟ। କହିଲେ ନାଲି ପୋଷାକ ପିନ୍ଧି କରୁଛନ୍ତି ପ୍ରତୀକାତ୍ମକ ପ୍ରତିବାଦ। ଫୁଡ ବ୍ଲଗରଙ୍କ ଶେଷ ଭିଡିଓ ଭାଇରାଲ। ହଠାତ୍ ସୋନାଲିଙ୍କ ଝୁଲନ୍ତା ମୃତଦେହ ମିଳିବା ପରେ ବଢ଼ିଲା ସନ୍ଦେହ। ଧୀମା ତଦନ୍ତକୁ ନେଇ କମିଶନରଙ୍କୁ ଭେଟିଲେ ପରିବାର। ଗଞ୍ଜାମରେ ଖୋଲିଲା ଧାନ ମଣ୍ଡି। ରଙ୍ଗେଇଲୁଣ୍ଡା କୋଳଥି ଗାଁରେ ମଣ୍ଡିର ଶୁଭାରମ୍ଭ କଲେ ଖଣି ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ସେପଟେ ରାୟଗଡ଼ାରେ ମଣ୍ଡିରୁ ଉଠୁନି ଧାନ। ସମସ୍ୟାର ସମାଧାନ ନହେଲେ ମଣ୍ଡିରେ ବସି ରହିବାକୁ ଚେତାବନୀ ଦେଲେ ବିଷମ କଟକ ବିଧାୟକ। ଏବଂ ବରଗଡ଼ରେ ଜମିବ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ମଥୁରା ନଗରୀରେ ଚାଲିବ କଂସଙ୍କ ରାଜୁତି। 11 ଦିନ ଧରି ମୁକ୍ତାକାଶ ରଙ୍ଗମଞ୍ଚରେ ଲୀଳା ଦେଖାଇବେ କୃଷ୍ଣ ବଳରାମ।